କେରଳ ୱାୟନାଡରେ ଭୂସ୍ଖଳନ ଘଟଣାରେ ଜଣେ ଓଡ଼ିଆ ଡାକ୍ତର ନିଖୋଜ ଥିବା କଥା ସାମ୍ନାକୁ ଆସିବା ପରେ ଏବେ ଚାରିଆଡ଼େ ଏହାକୁ ନେଇ ଚର୍ଚ୍ଚା ହେଉଛି। ଡାକ୍ତର ନିଖୋଜ ହେବା ଘଟଣାକୁ ନେଇ ପରିବାରରେ ଏବେ ସମସ୍ତେ ଚିନ୍ତାରେ। 26 ତାରିଖ ଦିନ ବାଙ୍ଗାଲୋର ବୁଲିବାକୁ ଯାଇ ହଠାତ୍ ୱାୟନାଡ ଯିବାକୁ ପ୍ଲାନ୍ କରିଥିଲେ। କିନ୍ତୁ କିଏ ଜାଣିଥିଲା ୱାୟନାଡରେ ସେମାନଙ୍କ ପାଇଁ ଏକ ବଡ଼ ସଙ୍କଟ ଅପେକ୍ଷା କରି ରହିଛି। ହଁ ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡର ବାସିନ୍ଦା ଡକ୍ଟର ବିଷ୍ଣୁପ୍ରସାଦ ଚିନରା କେରଳ ଭୂସ୍ଖଳନରେ ନିଖୋଜ ହେବାକୁ ନେଇ ଏବେ ଚୌଦ୍ୱାର ଅଞ୍ଚଳ ଆଉ ପରିବାରରେ ଶୋକର ଛାୟା ଖେଳିଯାଇଛି। ଚୌଦ୍ୱାର କଳିଙ୍ଗ ବିଦ୍ୟାପୀଠର ସେ ହେଉଛନ୍ତି ଜଣେ ଟପ୍ପର ଛାତ୍ର। ବିଷ୍ଣୁଙ୍କ ବାପା ପ୍ରମୋଦ କୁମାର ଚିନରା ଚାରବାଟିଆ ସ୍ଥିତ ବ୍ୟୋମଯାନ କେନ୍ଦ୍ରର ଅବସରପ୍ରାପ୍ତ ଗ୍ରେଡ୍ 1 ଅଫିସର ଥିଲେ। ପୁରା ରିପୋର୍ଟ ହିସାବରେ ଗତ 26 ତାରିଖରେ ତାଙ୍କ ପୁଅ ଆଉ ବୋହୂ, ଯିଏକି ଡ୍ରିମ୍ସ ନର୍ସିଂ କଲେଜର ଅଧ୍ୟାପିକା ପ୍ରିୟଦର୍ଶିନୀ ପାଲ ଆଉ ତାଙ୍କର ଦୁଇ ବନ୍ଧୁ ଡକ୍ଟର ସ୍ୱାଧୀନ ପଣ୍ଡା ଆଉ ସ୍ୱୀକୃତି ମହାପାତ୍ର ବାଙ୍ଗାଲୋର ଯାଇଥିଲେ। ଆଉ ସେଠାରୁ ସେମାନଙ୍କର ପ୍ଲାନ୍ ହୋଇଥିଲା ୱାୟନାଡ ଯିବାକୁ। ତେବେ ଘଟଣା ଦିନ ସେମାନେ ହୋଟେଲରେ ରହିଥିବା ସମୟରେ ରାତି ପ୍ରାୟ 2ଟା 3ଟା ବେଳକୁ ହଠାତ୍ ଏକ ବଡ଼ ଶବ୍ଦ ହୋଇଥିଲା। ଏହାପରେ ଅଚାନକ ଭାବରେ ମାଡ଼ି ଆସିଥିଲା ପାଣି। ଚାରିଆଡ଼େ ଥିଲା ଅନ୍ଧାର କିଟକିଟ। ଆଉ ଏତିକି ବେଳେ ବୋହୂ ଭାସି ଯାଇଥିଲେ। କିନ୍ତୁ ବିଷ୍ଣୁଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଏବେ ହସ୍ପିଟାଲରେ ଆଡମିଟ୍ ରହିଛନ୍ତି ବିଷ୍ଣୁଙ୍କ ପତ୍ନୀ। ଏଥିସହିତ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ତାଙ୍କ ସ୍ତ୍ରୀ ସ୍ୱୀକୃତି ମହାପାତ୍ର ହସ୍ପିଟାଲରେ ଆଡମିସନ ରହିଛନ୍ତି ବୋଲି ଜଣାପଡ଼ିଛି। ତେବେ ବାପା ଶ୍ରୀ ଚିନରା ସରକାରଙ୍କ ପାଖରେ ନିବେଦନ କରିଛନ୍ତି କି ସରକାର ତାଙ୍କ ପୁଅକୁ ଉଦ୍ଧାର କରିଦିଅନ୍ତୁ।
26 ତାରିଖ ଦିନ ବୁଲିବାକୁ ଯାଇଥିଲେ ବାଙ୍ଗାଲୋର। ବାଙ୍ଗାଲୋର ଗଲା ପରେ ସେଠି ସେ ବାଙ୍ଗାଲୋର ବୁଲାବୁଲି କରିସାରିଲା ପରେ ପୁଣି ଯାଇଥିଲେ ୱାଇନାଡ଼ ଯାଇଥିଲେ। ରାତିରେ ଷ୍ଟେ କରିଛନ୍ତି। ରାତିରେ ଷ୍ଟେ କରିବା ଭିତରେ ଲ୍ୟାଣ୍ଡସ୍ଲାଇଡ଼ ହେଇଛି। ବୋହୂର ତ ରେସ୍କ୍ୟୁ ହେଇଯାଇଛି, ବୋହୂ ମେଡ଼ିକାଲରେ ଅଛି, କିନ୍ତୁ ପୁଅର ପତା ମିଳୁନି। ତା ଭିତରେ ଆଉ ଦୁଇ ଜଣ ଯାଇଥିଲେ, ସେ ଲେଡ଼ିଜ୍ ଜଣେ ବି, ସେ ବି ମେଡ଼ିକାଲ ଆଡ଼ମିଟ୍ରେ ଅଛନ୍ତି। ଆଉ ଜଣେ ତାର ସାଙ୍ଗ ସ୍ୱାଧୀନ ପଣ୍ଡା, ତାର ବି ପତା ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି।
ସଡ଼ନଲି କିଛି ଗୋଟେ ବଡ଼ ସାଉଣ୍ଡ ହେଲା ଆଉ ବୋହୂ ଆମର ଉଠିକିରି ଯେମିତି ଚାହେଁ ଉଠିକିରି ଠିଆ ହେଲା, ଦେଖିଲା ଯେ କିଛି ଅଛି, ଅନ୍ଧାର ଚାରିଆଡ଼ ଯାକ। ସଡ଼ନଲି ଏଡ଼େ ଜୋରେ ପାଣିର ଫୋର୍ସ ଆସିଲା, ପାଣି ଫୋର୍ସ ତାକୁ ଭସେଇ ନେଇ ପଳେଇଲା। ସେ ଆଉ କିଛି ବୁଝିବା ଆଗରୁ ପାଣିରେ ସେ ଭାସି ଯାଇଛି। ଆଉ ପୁଅକୁ ଖାଲି ସେ ଲାଷ୍ଟ ଟାଇମ୍ରେ ପୁଅକୁ ଖାଲି ସେ ପାଣି ଯେତେବେଳେ ଆସିଲା, ପୁଅକୁ ଖାଲି ହାତ ମାରିଲା, ପୁଅ ଥିଲା। ତାପରେ କିଏ କୁଆଡ଼େ ଛଡ଼ାଛଡ଼ି ହେଇଗଲେ, କିଛି ଜଣାପଡ଼ିଲାନି। ଆଉ ବୋଉ ଆମର ଉଦ୍ଧାର ହେଇକି ଯେତେବେଳେ ତାକୁ ରେସ୍କ୍ୟୁ ଟିମ୍ ଉଦ୍ଧାର କଲେ, ସେ ହସ୍ପିଟାଲରେ ସେ ତା ହୋସ୍ ଆସିଲା ପରେ ସେ ଟେଲିଫୋନ୍ କଲା ପଡ଼ିଶା କୋଇ ବେଡ଼୍ ଥିଲା ପେସେଣ୍ଟର, ମୋବାଇଲରେ ସେ ଫୋନ୍ କରିଥିଲେ।
ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।